ସର୍ବପ୍ରଥମରେ ସମସ୍ତ ବରଗଡ଼ବାସୀମାନଙ୍କୁ ଜୁହାର। ମୁଁ ବହୁତ ଖୁସି ଯେ ମୁଁ ଏଇଠି ଆସିଛି। ମୋତେ ମୁଖ୍ୟ ଅତିଥି ହିସାବରେ ସେମାନେ ନିମନ୍ତ୍ରଣ ଦେଇଛନ୍ତି କୃଷ୍ଣା ବିକାଶ ଇନଷ୍ଟିଚ୍ୟୁଟ୍ରେ। ବରଗଡ଼ ହଉ କିମ୍ବା ପଶ୍ଚିମ ଓଡ଼ିଶାରେ ତାଙ୍କର ବହୁତ ଗୁଡ଼ିଏ ଶିକ୍ଷା ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ସାଥିରେ ସମାଜ ସେବାରେ ବି, ସ୍ୱାସ୍ଥ୍ୟରେ ସେମାନେ ବହୁତ ଭଲ କାମ କରୁଛନ୍ତି ଦେସାରୀ ସାର୍। ଏବଂ ଆମେ ଚାହୁଁଛୁ ଯେ ଏଇ ପ୍ରକାର ଲୋକ ସାମ୍ନାକୁ ଆସନ୍ତୁ ଆଉ ତାଙ୍କୁ ବହୁତ ସାହାଯ୍ୟ କରନ୍ତୁ। ସେମାନେ ପୁରା ମନ ପ୍ରାଣ ଦେଇକି ଲୋକମାନଙ୍କ ପାଇଁ କାମ କରନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଉ ସମସ୍ତଙ୍କ ପାଇଁ ଭଲ କରନ୍ତୁ। ଆଉ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭ ଅଭିନନ୍ଦନ ଦେଉଛି ତାଙ୍କର ସ୍ୱର୍ଣ୍ଣିମ ଭବିଷ୍ୟତ ପାଇଁ।
Boys and girls can come in, they can use the pool, they can use the courts during the
ଛାତ୍ରଛାତ୍ରୀମାନେ ହେଲେ ଆମର ମେରୁଦଣ୍ଡ। ଆମର India is a young nation and ସବୁ ଛାତ୍ରଛାତ୍ରୀମାନଙ୍କ ଉପରେ ଆମର ଭବିଷ୍ୟତ। ସେମାନେ ଏଇ ଅନୁଷ୍ଠାନରେ ଆସି କେତେ ଭଲ ଶିକ୍ଷା ପ୍ରାପ୍ତ କରୁଛନ୍ତି। ମୁଁ ତାଙ୍କର କେବଳ ମାତ୍ର ଗୋଟେ ବାର୍ତ୍ତା କହିବି, ନିଜର ଉପରେ ବିଶ୍ୱାସ ରଖନ୍ତୁ, ନିଜର ସ୍ୱପ୍ନକୁ ସେମାନେ ଇଏ କରନ୍ତୁ ଆଉ ସମାଜକୁ ଆସିକି ଫିରେଇକି ସମସ୍ତେ ଦିଅନ୍ତୁ। କାହିଁକି ସମାଜ ତାଙ୍କୁ ଯାହା ଦେଇଛି, ସେଇଟା ତାଙ୍କୁ ଫେରିକି ଆସିକି ଦେବାକୁ ପଡ଼ିବ। ଯେମିତି ଚେୟାରମ୍ୟାନ୍ ବି ଏଠି ସମାଜରେ ଆଉ ଥରେ ଦେଉଛନ୍ତି, ସେମିତି ସବୁ ଛାତ୍ରଛାତ୍ରୀମାନେ ବି ଦିଅନ୍ତୁ।
ଧୀରେ ଧୀରେ ଯୁବପିଢ଼ି ମେଟାଲିଷ୍ଟିକ୍ ହେଇଯାଉଛନ୍ତି।
ହଁ, ମୁଁ ସେୟା କହିଲି, ମ୍ୟାଟେରିଆଲିଷ୍ଟିକ୍ ସେ ପାଇଁ ହେଉଛି। ଆମ ବାପା ମା ମାନେ ବି ସେୟା ଚାହୁଁଛନ୍ତି, ପିଲା ପାଠ ପଢ଼ିବ, କ୍ୟାରିୟର ବନାଇବ, ବାହାଘର କରିବ, ଘର, ଗାଡ଼ି, ବଙ୍ଗଳା କରିକି ରହିବ। ଆମେ ପିଲାକୁ କେବେ ବି ଭଲ ମଣିଷ ହେବାକୁ ଚାହୁଁନୁ। ଆମେ ଶିଖଉନୁ ଯେ ତମେ ଭଲ ମଣିଷ ହେବ, ଅଳ୍ପ ହଉ ବେଶୀ ହଉ, କୌଣସି କମ୍ପିଟିସନରେ ରହିବନି, ନିଜ ପରି ନିଜେ ହେଇକି ଥାଉ। ତ ବାପା ମାଆଙ୍କୁ ସେ ମେଣ୍ଟାଲିଟି ଚେଞ୍ଜ କରିବାକୁ ପଡ଼ିବ, ବାପା ମାଆଙ୍କୁ ସେମିତି ଦିଗ୍ଦର୍ଶନ ଦେବାକୁ ପଡ଼ିବ।
And finally, be a part and support Krishna Vikas family, vice versa, associated for life.
ମୁଁ ତ ପୁରାପୁରି ଅଭିଭୂତ। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୋତେ ଏଇ ପ୍ରକାରର ଗୋଟେ ସୁନ୍ଦର ଆୟୋଜନରେ, ଗୋଟେ ବହୁତ ମିନିଂଫୁଲ୍ ଆୟୋଜନରେ ସେମାନେ ମୋତେ ନିମନ୍ତ୍ରଣ କରିଛନ୍ତି ଏବଂ ମୁଁ ଏଇଠି ଆସିକି ହଜାର ହଜାର ଯେଉଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ସବୁ ଟିମ୍ ମେମ୍ବରଙ୍କ ସାଥିରେ ମୁଁ ଯୋଗାଯୋଗ କରିପାରିଛି, କଥାବାର୍ତ୍ତା ହେଇପାରିଛି, ଯୋଡ଼ି ପାରିଛି ଏବଂ ମା ସମଲେଇ ଏବଂ ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଆଶା ସ୍ୱପ୍ନ ପୂର୍ଣ୍ଣ କରନ୍ତୁ।
ଆଜି ବିକାଶ ଅନୁଷ୍ଠାନର ସ୍ଥାପନା କରିକି 23 ବର୍ଷ, 22 ବର୍ଷ ପୁରା ହେଇକି 23 ବର୍ଷକୁ ଯାଉଛି ଆଜ୍ଞା। ଏଥିରେ ପ୍ରଥମେ ମୁଁ ବିକାଶ ପରିବାରର ସମସ୍ତ ସଦସ୍ୟଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଛାତ୍ରଛାତ୍ରୀଙ୍କୁ, ସମସ୍ତଙ୍କୁ ଅନେକ ଅଭିନନ୍ଦନ ଜଣାଉଛେ କି ବରଗଡ଼ରୁ ଆରମ୍ଭ ହେଇଥିବା ଏଇ ଯାତ୍ରା ଆଜି ଓଡ଼ିଶା, ଓଡ଼ିଶା ବାହାରକୁ ବି ପହଞ୍ଚିଛେ। ଆଉ ଗତ ବର୍ଷରୁ ଏବେ ନ୍ୟୁ ଜେନେରେସନ୍ ମ୍ୟାନେଜମେଣ୍ଟ ଆସିଲା ପରେ ତାକୁ ରିବ୍ରାଣ୍ଡିଂ କରି କୃଷ୍ଣା ବିକାଶ ନାଁରେ ତାକୁ ଆଉ ଭାରତରେ ବିଭିନ୍ନ ଜାଗାକୁ ଗୋଟେ ଏକ୍ସପାଣ୍ଡ କରବାର ଗୋଟେ ଭିଜନକୁ ନେଇକରି କାମ କରୁଛନ୍। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛେଁ। ଆର୍ ଆଜିର ଦିନ ଆମର ବିକାଶ ଅନୁଷ୍ଠାନର ଯେନ୍ ପ୍ରକାର ସେଲିବ୍ରେସନ୍ ବରଷ ସାରା ଆମକୁ ଡ୍ରାଇଭ୍ କରସି, ଆଉ କେନ୍ତାକି ଛୁଆଙ୍କ ଲାଗି, ଅନୁଷ୍ଠାନ ଲାଗି, ସମାଜ ଲାଗି ଭଲ୍ କର୍ମା, ତାର ଇନ୍ସପିରେସନ୍, ପ୍ରେରଣା ଏଇ ଦିନ ମିଲସି। ତ ଆଜିର ଦିନ ଯେନ୍ ପ୍ରକାର ଆମକୁ ଶୁଭେଚ୍ଛା ଆଉ ୱିଶେସ୍ ଜଣେଇଛନ୍, ଏଥିର୍ ଲାଗି ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଧନ୍ୟବାଦ ଜଣାଉଛି।
Alumni, around 40 to 45 alumni, they visited here and we had the meetings here regularly and we had exactly what is that.
ଆଜ୍ଞା ଦେଖୁନ୍, ମୋର୍ ଜୀବନର ଅଧା ଜୀବନ କେବେ ଜନ୍ମଦିନ ନାଇଁ ମନେଇଥାଇ। ଏଇଟା ସଂଯୋଗ ହେ କି ମୋର୍ ଜନ୍ମଦିନ ପ୍ରତିଷ୍ଠା ଦିନ, ସ୍ଥାପନା ଦିନ ଏକା ସାଙ୍ଗେ ସେଲିବ୍ରେଟ୍ କରୁଛୁ। ବାପା ଯେହେତୁ ଆମେ ଫାର୍ଷ୍ଟ ଜେନେରେସନ୍ ଏଜୁକେସନ୍, ମା ସୋର୍ ବି ନାଇଁ କରିଥାଇ, ମୁଁ ନିଜେ ଖୋଜିକି ମୋ ଜନ୍ମଦିନଟା ବାହାର କରାଲି। ସଂଯୋଗ ହେ କି ଆଜି ଦିନେ ସେଟା ପଡ଼ିଛେ। ଆର୍ ଯେନ୍ ପ୍ରକାର ହର୍ଷ ଉଲ୍ଲାସରେ ମୋତେ ଯେନ୍ ସମସ୍ତେ ଯେନ୍ ପ୍ରେମ ଅଭିମାନ ଦେଖାସନ୍, ଏଥିର୍ ଲାଗି ତାଙ୍କୁ ଧନ୍ୟବାଦ ବି ଦଉଛି ସମସ୍ତଙ୍କୁ। ଆଉ ନିଶ୍ଚୟ ସେଟା ବି ପ୍ରେରଣା କରସି ଆଉ ଭଲ୍ କରବାର୍ ଲାଗି।
Our revered director sir, principal sir and everyone.
ଗୋଟେ ଜିନିଷ ଆଜ୍ଞା, ମେଡିକାଲ କଲେଜ ନିହାତି କରବାର ଅଛି। ବିଏସ୍କେୱାଇ କାର୍ଡ ନାଁରେ ଏବେ ଯେନ୍ ଗରିବ ଲୋକ ଯେନ୍ ସେବା ପାଉଛନ୍, ତାକେ କେନ୍ତିକିରି ଆଉ ଇ ଆୟୁଷ୍ମାନ କାର୍ଡ ଆସୁ ଆଗକୁ ଯାଇକିରି କି ବିଏସ୍କେୱାଇ ଆସୁ, ଯେନ୍ କାର୍ଡ ଆସୁ, କେନ୍ତିକି ଲୋକଙ୍କୁ ଆମେ ଆଉ ସେବା ପ୍ରଦାନ କର୍ମା, ବେଡ୍ ବଢ଼େଇକିରି ସେ ଲକ୍ଷ୍ୟରେ କାମ କରବାର ଅଛି। ଆଉ ହସ୍ପିଟାଲ ବି ଆଉ ଭୁବନେଶ୍ୱର ବି କରବାର ଯୋଜନାଟା ଚାଲିଛେ। ଆଶା କରୁଛୁ ନିଶ୍ଚୟ ସେଟା ବି ସେ ସ୍ୱପ୍ନଟା ବି ପୁରା ହେବା।
Facebook Live. Many of the
ଶିକ୍ଷା ଦେଖନ୍ତୁ ଆଜ୍ଞା, ଆମେ ମେଡିକାଲ କଲେଜ ଗୋଟେ କରିବା ନିହାତି ଦରକାର, ଆମର ଗୋଟେ ସ୍ୱପ୍ନ ଅଛି। ତାର ସାଙ୍ଗରେ ଛତିଶଗଡ଼ରେ ଏକ୍ସପାଣ୍ଡ କରିଛୁ। ଆଗକେ ଯାଇକିରି ଯେ ନୂଆ ଜେନେରେସନ୍ ମ୍ୟାନେଜମେଣ୍ଟ ବିବେକ, ସେ ଭାବୁଛନ୍ କି ଆମର ବିଭିନ୍ନ ରାଜ୍ୟକୁ ନେଇକିରି ସେ ବିଭିନ୍ନ ମେଟ୍ରୋ ସିଟିଜରେ ବି କୃଷ୍ଣା ବିକାଶକେ ଏକ୍ସଟେଣ୍ଡ କରିବେ। ମୁଇଁ ଭଗବାନଙ୍କ ପ୍ରାର୍ଥନା କରୁଛେ ତା ସ୍ୱପ୍ନ ପୁରା ହଉ।
ये 23वां फाउंडेशन डे मना रहे हैं विकास ग्रुप का और विकास ग्रुप एक सोशल वेंचर है, एक सोसाइटी के नीड से आया है और 23 साल को हम वापस जब मुड़ के देखते हैं, we see how हम देख रहे हैं कि कितना हम अचीव किए हैं और सोसाइटी को कितना we have given back to them। और हमारा यही मिशन जो है वो आगे भी बढ़ते चलेगा एंड हम चाहते हैं कि यहाँ जो हम न्यू इनिशिएटिव्स कर रहे हैं, इसे भारतवर्ष में लेके जाएं, क्योंकि आप जानते हैं बड़े शहर में दिखावा ज़्यादा होता है, काम कम होता है। और हमारे यहाँ हम गर्व से बोल रहे हैं कि बरगढ़ में जितना हम कर रहे हैं और जितना हमें सपोर्ट मिल रहा है लोगों से, ये चीज़ को हम बाहर दिखाना चाहते हैं एंड रियली शो कि कृष्णा विकास ग्रुप जो है, ये जब भारतवर्ष में पहुंचता है, then it will create a bigger impact throughout the India।
I request each and everyone to please come over the dais.
जी, आज सुबह से एंटायर कृष्णा विकास ग्रुप दोनों स्टेट्स में जितने भी ब्रांचेस है, हर जगह सेलिब्रेशंस चल रहा है। आज का दिन हमारे फाउंडर चेयरमैन का भी बर्थडे है, तो हर जगह उनके लिए विशेस और हर जगह एक न्यू, ये एक साल में एक बार आता है जो कि साल भर के लिए एनर्जी दे के जाता है और नया विजन को हम देते हैं कि साल भर क्या करना है आगे और काफ़ी धूमधाम से आज मनाया जा रहा है 23वां वर्ष।